24 ଆଉ 25 ତାରିଖ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଭାରତକୁ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ଗସ୍ତ, ଆଉ ଏହାକୁ ନେଇ ଚଳଚଞ୍ଚଳ ପୁରା ଗୁଜରାଟ। କାରଣ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ସେଥିମଧ୍ୟରୁ 24 ତାରିଖରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଷ୍ଟାଡିୟମରେ ରହିଛି କେମଛୋ ଟ୍ରମ୍ପ କାର୍ଯ୍ୟକ୍ରମ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଗୁଜରାଟ ସରକାର ତତ୍ପରତା ଦେଖାଇଛନ୍ତି। ଟ୍ରମ୍ପଙ୍କ ଗସ୍ତକୁ ନେଇକି ଅହମ୍ମଦାବାଦ ମ୍ୟୁନିସିପାଲିଟି ତରଫରୁ ତତ୍ପରତା ପ୍ରକାଶ ପାଇଛି, କାରଣ ଅହମ୍ମଦାବାଦରେ ରହିଛି ଟ୍ରମ୍ପଙ୍କର କାର୍ଯ୍ୟକ୍ରମ। ହେଲେ ତା ପୂର୍ବରୁ ଏକ ଦୃଶ୍ୟ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, କେବଳ ଗୁଜରାଟ ନୁହଁ, ଚାରିଆଡ଼େ ପୁରା ଭାରତରେ, ତାହା ହେଉଛି କାନ୍ଥ ନିର୍ମାଣ। ଆପଣଙ୍କୁ ଲାଗୁଥିବ ଯେ ଟ୍ରମ୍ପ ଆସିଲେ ତ କାନ୍ଥ କାହିଁକି ତିଆରି ହେଲା? ବାସ୍ତବରେ ଏ କାନ୍ଥ ତିଆରି ହେଉଛି ଦାରିଦ୍ର୍ୟକୁ ଲୁଚେଇବା ପାଇଁ। ଯେଉଁ ଅହମ୍ମଦାବାଦର ବିମାନ ବନ୍ଦର ରହିଛି, ଏୟାରପୋର୍ଟ ରହିଛି, ସେଠାରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଷ୍ଟାଡିୟମ ପର୍ଯ୍ୟନ୍ତ ଯେଉଁ ଅଧା କିଲୋମିଟର ରାସ୍ତା ରହିଛି, ସେ ରାସ୍ତାର ଉଭୟ ପାର୍ଶ୍ୱରେ ଝୋପଡ଼ପଟ୍ଟି ରହିଛି ବା ବସ୍ତି ରହିଛି। ତ ତାକୁ ଲୁଚେଇବାକୁ ଯାଇ ଏଭଳି ପଦକ୍ଷେପ ନେଇଛନ୍ତି ସରକାର, ଯାହା ଦେଖିବାକୁ ମିଳିଛି। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ସମୟରେ କାନ୍ଥ ନିର୍ମାଣ ଚାଲିଛି। ପଛପଟେ ବସ୍ତି ରହିଲା ଏବଂ ଆଗପଟେ କାନ୍ଥ ତିଆରି କରାଯାଉଛି। ଯାହା ସେଇ ବସ୍ତି ବାସିନ୍ଦାଙ୍କର କହିବା କଥା ଯେ ପୂର୍ବରୁ କପଡ଼ା ଟଣା ଯାଉଥିଲା ବା ପରଦା ଟଣା ଯାଉଥିଲା, କାରଣ ଯେତେବେଳେ ଜାପାନର ଆପଣ କୁହନ୍ତୁ ଯିଏ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଆସିଥିଲେ, ଚୀନ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ ବା ଇସ୍ରାଏଲର ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ଯେତେବେଳେ ଅତିଥିମାନେ ଆସନ୍ତି ସେହି ସମୟରେ ସେମାନେ ସେଇ ଉଭୟ ପଟ ରାସ୍ତାରେ ପରଦା ଟାଙ୍ଗି ଦିଅନ୍ତି, ଯାହାଫଳରେ କି ଯେଉଁ ବସ୍ତି ଗୁଡ଼ିକ ରହିଛି ତାହା ପଛକୁ ରହିଯାଏ। କିନ୍ତୁ ଏଥର ଟ୍ରମ୍ପଙ୍କ ଆଗମନକୁ ନେଇକି ଟିକେ ବେଶୀ ତତ୍ପରତା ଦେଖେଇଛନ୍ତି ଗୁଜରାଟ ସରକାର, ଆଉ ଖାସ କରିକି କାନ୍ଥ ନିର୍ମାଣ କରାଯାଉଛି ଏବଂ ପଛଆଡ଼େ ବସ୍ତି ରହିଛି। ଆଉ ଗୋଟିଏ ପଟେ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନେ ତାକୁ ନେଇକି ବା ଏଇ କାନ୍ଥ ନିର୍ମାଣକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କର କହିବା କଥା ଯେ ପୂର୍ବରୁ ଏଠି ପରଦା ଟଙ୍ଗା ଯାଉଥିଲା ବା କପଡ଼ା ବନ୍ଧା ଯାଉଥିଲା ଯେତେବେଳେ ଅନ୍ୟାନ୍ୟ ଅତିଥିମାନେ ଆସୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କଢ଼ା ଯାଉଥିଲା। କାନ୍ଥ ନିର୍ମାଣ କରିବା ଦ୍ୱାରା ସେମାନେ ତାକୁ ବିରୋଧ ବି କରୁଛନ୍ତି ଆଉ ଏହାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଯଦି ଗରିବୀ ବା ଦାରିଦ୍ର୍ୟତାକୁ ଲୁଚେଇବା ପାଇଁ ଆପଣ ଏଭଳି କାନ୍ଥ ନିର୍ମାଣ କରୁଛନ୍ତି, ତାହେଲେ କାନ୍ଥ ନିର୍ମାଣ କରିଦେଲେ ଦାରିଦ୍ର୍ୟ ଦୂର ହେବନି, ବରଂ ଏହା କେମିତି ଦୂର କରାଯିବ ସେ ନେଇ ସରକାର ଚିନ୍ତା କରିବା ଦରକାର ବୋଲି ସେଇ ଲୋକମାନେ ଏହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
सरकार तो हमारे बस्ती लोग को दबा देते हैं अंदर और दीवार खड़े रखते हैं। तो सरकार को सोचना चाहिए कि भाई गरीब लोग है, उसको ये खर्चा किया, वो काय को खर्चा किया, हमारे लोग को खर्चा करो, मकान बना के दो। खोटा खोटा खर्चा करते हमारे गरीब लोगों के लिए। आओ इधर देखो, तपास करो सराहनी आवास में कि पानी की कितनी तकलीफ है और हमारा जो अभी पानी अभी बंद है।
ତେବେ ଯଦି ଆମେ ଦେଖିବା ପୂର୍ବରୁ ବି ଯେଉଁ କଥା ଆମେ କହୁଥିଲେ, ଯେତେବେଳେ କିଛି ଅତିଥି ଆସନ୍ତି ତ ପରଦାର ଆରେଞ୍ଜମେଣ୍ଟ କରାଯାଇଥାଏ, ବ୍ୟବସ୍ଥା କରାଯାଏ, କିନ୍ତୁ ଏଥର ଟ୍ରମ୍ପକୁ ନେଇ ଟିକେ ବେଶୀ ଉତ୍ସାହିତ ଆଉ ଟ୍ରମ୍ପଙ୍କ ଆଗମନକୁ ନେଇକି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯାହାକୁ ନେଇ ଚର୍ଚ୍ଚା ବି ହେଉଛି। ପ୍ରଶ୍ନ ନମ୍ବର 1 ଯଦି ଆମେ ଦେଖିବା, ତାହେଲେ ଯେତେବେଳେ ଅତିଥିମାନେ ଆସୁଥିଲେ, ଅନ୍ୟାନ୍ୟ ଅତିଥି, ସେତେବେଳେ ପରଦା ଟଙ୍ଗା ଯାଉଥିଲା। ତେବେ ଟ୍ରମ୍ପଙ୍କ ଆଗମନରେ କାହିଁକି କାନ୍ଥ ତିଆରି କରାଯାଉଛି? ବାକି ଅତିଥିଙ୍କ ଠାରୁ ଟ୍ରମ୍ପ କ'ଣ ସ୍ପେଶାଲ ନା କାନ୍ଥ ନିର୍ମାଣ ପଛରେ କ'ଣ ରହିଛି ରହସ୍ୟ, କ'ଣ କାରଣ ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ପଟେ ରହିଛି ଯେ ସମସ୍ତେ ଜାଣନ୍ତି ଭାରତର ସ୍ଥିତି କ'ଣ, ଭାରତରେ କ'ଣ ଆଦୌ ଗରିବ ନାହାନ୍ତି, ଏଭଳି ଗୋଟେ ଚିତ୍ର ଦେଖେଇବାକୁ ଚାହୁଁଛନ୍ତି କି ସରକାର, ନା ଗୁଜରାଟରେ କେହି ଗରିବ ନାହାନ୍ତି ତାକୁ ଦେଖେଇବାକୁ ଚାହୁଁଛନ୍ତି ସରକାର? ବର୍ତ୍ତମାନ ଦୁଇଟି ଦିଗ ସାମ୍ନାକୁ ଆସିଛି। ସମସ୍ତେ ଜାଣନ୍ତି ଭାରତରେ ଗରିବଙ୍କ ସଂଖ୍ୟା ମଧ୍ୟ ରହିଛି ବା ଗରିବ ଲୋକ ମଧ୍ୟ ଅଛନ୍ତି। ଏହା ସତ୍ତ୍ୱେ ବସ୍ତିକୁ କାହିଁକି ଲୁଚା ଯାଉଛି ବା ପରଦା ଟାଙ୍ଗିକି ବି ଲୁଚା ଯାଇପାରିଥାନ୍ତା ଯେମିତି ଆଗରୁ ହେଉଥିଲା, କାନ୍ଥ କାହିଁକି ନିର୍ମାଣ କରାଯାଉଛି, କାନ୍ଥ ନିର୍ମାଣ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଗୋଟିଏ ପଟେ ଯଦି ଦାରିଦ୍ର୍ୟ ଦୂରୀ ବା ଦାରିଦ୍ର୍ୟତାକୁ ଲୁଚେଇବାକୁ ଯାଇକି ଏ କାନ୍ଥ ନିର୍ମାଣ କରାଯାଉଥାଏ, ତେବେ ଡୋନାଲ୍ଡ ଟ୍ରମ୍ପ କ'ଣ ଜାଣିନାହାନ୍ତି ଯେ ଭାରତରେ ଗରିବ ରହୁନାହାନ୍ତି ବୋଲି, ନା ଗୁଜରାଟକୁ ଗୋଟେ ଅଲଗା ମଡେଲ, ଗୋଟେ ଅଲଗା ରୂପ ଭାବରେ ଟ୍ରମ୍ପଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଏଭଳି ଗୋଟେ ପ୍ରୟାସ କରାଯାଉଛି କି? ଏହା ବାଦ ଅନ୍ୟାନ୍ୟ ଦିଗ ମଧ୍ୟ ରହିଛି ବା ଯେଉଁ କଥା କହିଲେ ଯେ କାନ୍ଥ ନିର୍ମାଣ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଏ କାନ୍ଥ ଗୁଡ଼ିକ ସେମିତି ରହିବ ନା ଟ୍ରମ୍ପଙ୍କ ଗସ୍ତ ପରେ ପରେ ଏଗୁଡ଼ିକୁ ଭାଙ୍ଗି ଦିଆଯିବ, ତାକୁ ନେଇକି ବି ଗୋଟେ ପ୍ରକାର ଆଲୋଚନା ଚାଲିଛି ବା ତାକୁ ନେଇକି ବି ସମାଲୋଚନା କରାଯାଉଛି। ଯଦି ପରମାନେଣ୍ଟଲି କାନ୍ଥ ତିଆରି କରାଯାଉଛି, ତାହେଲେ ସେ କାନ୍ଥ ସେପଟେ ରହୁଥିବା ବସ୍ତି ବାସିନ୍ଦା ନାନା ସମସ୍ୟାର ସମ୍ମୁଖୀନ ହେବେ। ଯଦି କାନ୍ଥକୁ ଟ୍ରମ୍ପଙ୍କ ଗସ୍ତ ପରେ ଭଙ୍ଗା ଯାଉଛି, ତାହେଲେ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ସରକାରଙ୍କ ପଇସା କ'ଣ ଏଇଭଳି ଭାବରେ କାର୍ଯ୍ୟରେ ଲାଗୁଛି କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ଟ୍ରମ୍ପଙ୍କର ଗସ୍ତ, ଭାରତ ଗସ୍ତକୁ ନେଇକି ବେଶ ଚର୍ଚ୍ଚା ଲାଗି ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। କାରଣ ଯେହେତୁ ଟ୍ରମ୍ପ ଆସୁଛନ୍ତି, ଭାରତ ଆଉ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ, ଆହୁରି ଷ୍ଟ୍ରଙ୍ଗ ହେବ, ଏନେଇ ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ଏବଂ ଆଉ ଗୋଟିଏ ପଟେ କାନ୍ଥ ତିଆରିକୁ ନେଇକି ମଧ୍ୟ ଚର୍ଚ୍ଚା ଥମିବାର ନାଁ ନେଉନି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ kanaknews.com।